ନମସ୍କାର। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଯେଉଁ ମହାମନୀଷୀମାନେ ଓଡ଼ିଶାର ତାଙ୍କର ଅବଦାନ ଛାଡ଼ି ଯାଇଛନ୍ତି, ସେମାନଙ୍କ ମଧ୍ୟରେ ସର୍ବପ୍ରଥମ ବ୍ୟକ୍ତିତ୍ୱ ହେଲେ ଉତ୍କଳବର ମଧୁସୂଦନ। ଉତ୍କଳ ସମ୍ମିଳନୀ ଗଠନ କରି ସେ ଓଡ଼ିଆ ଜାତିର ପ୍ରାଣକୁ ଜଗାଇଥିଲେ ଏବଂ ଓଡ଼ିଆର ପରିଚୟ ସୃଷ୍ଟି କରିଥିଲେ ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବାର ମାନ୍ୟତା ରଖେ ବୋଲି ଦାବି ବାଢ଼ିଥିଲେ। ତାଙ୍କ ସହିତ ଯୋଗ ଦେଇଥିଲେ ଆହୁରି ଅନେକ ମହାମନୀଷୀ, ଯେମିତିକି ଆମର ପାରଳା ଗଜପତି, ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଗୋପବନ୍ଧୁ ଦାସ, ଏଭଳି ଅନେକ ଅନେକ ମନୀଷୀ ସେ ଆନ୍ଦୋଳନରେ ଯୋଗ ଦେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ସେମାନଙ୍କର ଭୂମିକା ନିର୍ବାହ କରିଥିଲେ।